ରାୟଗଡ଼ା କାଶୀପୁର ବ୍ଲକରେ ମନରେଗାରେ ଫାର୍ମ ପଣ୍ଡ ନାଁରେ ଦୁର୍ନୀତି ମାମଲା। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ୪ ଜଣଙ୍କୁ ଧରିଛି ଜୟପୁର ଭିଜିଲାନ୍ସ। ପ୍ରାୟ ୨୦ ଲକ୍ଷ ଟଙ୍କା ହେରଫେର ନେଇ ଅଭିଯୋଗ ପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ରାୟଗଡ଼ା ଜଳ ବିଭାଜିକା ବିଭାଗର ୪ ଅଧିକାରୀ ଗିରଫ ହୋଇଛନ୍ତି। ଗିରଫ ଅଧିକାରୀ ହେଲେ ପ୍ରକଳ୍ପ ଉପସହ ନିର୍ଦ୍ଦେଶକ ରାଜେନ୍ଦ୍ରନାଥ ନାୟକ, ମୃତ୍ତିକା ସଂରକ୍ଷଣ ପର୍ଯ୍ୟବେକ୍ଷକ ଯୋଗେନ୍ଦ୍ର ଖୋସଲା, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣର କର୍ମୀ ଦୀପକ କୁମାର ସାହୁ ଏବଂ ମୃତ୍ତିକା ସଂରକ୍ଷଣ ବିଭାଗର କର୍ମଚାରୀ ଶ୍ରୀକୁମାର ସାହୁ। ୨୩ଟି ଫାର୍ମ ଫଣ୍ଡ ନ ଖୋଳି ୨୦ ଲକ୍ଷ ଟଙ୍କା ତୋଷାରପାତ କରିଥିବା ଅଭିଯୋଗ ହୋଇଥିଲା। ଜବ୍ କାର୍ଡ ଥିବା କିଛି ଶ୍ରମିକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଥିବା ତଦନ୍ତରୁ ଜଣାପଡ଼ିଥିଲା। ଟଙ୍କା ଆତ୍ମସାତ ପ୍ରମାଣ ଭିଜିଲାନ୍ସ ହାତରେ ଲାଗିବା ପରେ ଆଜି ଜୟପୁର ଭିଜିଲାନ୍ସ ଏହି ୪ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଜୟପୁର ଭିଜିଲାନ୍ସ ମାମଲା ରୁଜୁ କରିଥିବା ବେଳେ ଘଟଣାର ଅଧିକ ତଦନ୍ତ ଚାଲିଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
ଫାର୍ମ ପଣ୍ଡ ଖୋଳିବାରେ ଦୁର୍ନୀତି ହେଇଛି ବୋଲି PDWS ରାୟଗଡ଼ାଙ୍କ ଅଫିସରେ ଆମର ଗୋଟେ ଇନକ୍ୱାରି କରାଯାଇଥିଲା। ସେ ଇନକ୍ୱାରିରେ କାଶୀପୁର ବ୍ଲକର ବିଭିନ୍ନ ଗାଁକୁ ଯାଇକରି ସେ ଜାଗାରେ ସବୁ ପୋଖରୀ ଖୋଳିବା ବାବଦରେ ଆମର ଇନକ୍ୱାରି କରାଯାଇଥିଲା ଏବଂ ସ୍ପଟରେ ଦେଖିଲା ବେଳକୁ କୌଣସି ଜାଗାରେ ପୋଖରୀ ହେଇନାହିଁ। ଏ ବାବଦରେ ଗୋଟେ ଆଜି କେସ୍ କରିଛୁ, କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 20/2025, ଗତକାଲି ଡେଟ୍ରେ କେସ୍ ହେଇଛି। ଆଜି ଆମେ ୪ ଜଣଙ୍କୁ ଆରେଷ୍ଟ କରିଛୁ, ଯେଉଁମାନେ ସମ୍ପୃକ୍ତ ଅଫିସର